ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମୟ ବଦଳୁଛି ଆଉ ସମୟ ସହ ତାଳ ଦେଇ ବଦଳୁଛି ମଣିଷ ଜୀବନ। ଦିନକୁ ଦିନ ଟେକ୍ନୋଲୋଜିର ବିକାଶ ହେବା ସହ ମଣିଷ ଜୀବନ ସହଜ ହେବା ଲାଗିଛି। ଦିନ ଥିଲା ଲୋକେ ଚାଲି ଚାଲି ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିଲେ। ତେବେ ପରେ ଆସିଲା ଘୋଡ଼ା ଗାଡ଼ି, ଡଙ୍ଗା, ମୋଟରସାଇକେଲ, ବସ୍, ଟ୍ରେନ୍ ଓ ଉଡ଼ାଜାହାଜ ଭଳି ଯାନବାହନ। ଆଉ ବର୍ତ୍ତମାନ ଏସବୁର ବେଗକୁ ପଛରେ ପକାଇଛି ବୁଲେଟ୍ ଟ୍ରେନ୍। ତେବେ ବୁଲେଟ୍ ଟ୍ରେନ୍ ପରେ ଏବେ ଚର୍ଚ୍ଚାକୁ ଆସିଛି ହାଇପରଲୁପ୍, ଯାହା ବିଶ୍ୱର ପରିବହନ ଜଗତରେ ଆଣିବାକୁ ଯାଉଛି ଏକ ବିରାଟ ବିପ୍ଳବ। କାରଣ ଏହା ଘଣ୍ଟାକୁ 1200 କିଲୋମିଟର ବେଗରେ ଗତି କରିବା ସହ ମାନବ ଜାତି ପାଇଁ ଆଣିବାକୁ ଯାଉଛି ନୂତନ ଦିଗନ୍ତ। ତେବେ ଆସନ୍ତୁ ଆଜିର ବିଶେଷ ରିପୋର୍ଟରେ ଦେଖିବା କ'ଣ ଏହି ହାଇପରଲୁପ୍ ଓ କିପରି ଏହା ମାନବ ସମାଜ ପାଇଁ ସହାୟକ ହୋଇପାରିବ। ବଦଳିବ ଯାତାୟାତର ପରିଭାଷା, ଘଣ୍ଟାକର ବାଟ ସରିବ ମାତ୍ର କିଛି ମିନିଟ୍ରେ। ଉଡ଼ାଜାହାଜରୁ ଅଧିକ ବେଗରେ ଗଡ଼ିବ ଗାଡ଼ି, ଆଖି ପିଛୁଳାକେ ପାର ହେବ ମାଇଲ ମାଇଲ ବାଟ। ହୁଏତ ଖୁବ୍ ଶୀଘ୍ର ଏପରି କିଛି ଦେଖିପାରିବା ଆମେ ସମସ୍ତେ, କାରଣ ଏବେ ସମୟ ଆସିଛି ହାଇପରଲୁପ୍ର। ହଁ, ହାଇପରଲୁପ୍ ଯାହା ଆଣିବାକୁ ଯାଉଛି ପରିବହନ କ୍ଷେତ୍ରରେ ବୈପ୍ଳବାତ୍ମକ ପରିବର୍ତ୍ତନ। ଗତ କିଛି ବର୍ଷ ଧରି ଏପରି ଏକ ଟେକ୍ନୋଲୋଜିର ପରୀକ୍ଷଣ ଚାଲିଛି ଯାହା ଉଡ଼ାଜାହାଜ ଓ ବୁଲେଟ୍ ଟ୍ରେନ୍ଠାରୁ ମଧ୍ୟ ଦ୍ରୁତତମ ପରିବହନ ଯୋଗାଇବ, ତାହା ପୁଣି ଅତ୍ୟନ୍ତ କମ୍ ଖର୍ଚ୍ଚରେ।
ଏକ ଘଣ୍ଟାରେ ଦିଲ୍ଲୀରୁ ମୁମ୍ବାଇ, 30 ମିନିଟ୍ରେ ବାଙ୍ଗାଲୋରରୁ ଚେନ୍ନାଇ, 10 ମିନିଟ୍ରେ ମୁମ୍ବାଇରୁ ପୁନେ। ଏହା ହେଉଛି ପରିବହନର ନୂତନ ପରିଭାଷା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ଖୁବ୍ ଶୀଘ୍ର ଏହା ସତ ହୋଇପାରେ, କାରଣ ଭାରତକୁ ଆସିପାରେ ହାଇପରଲୁପ୍ ଟେକ୍ନୋଲୋଜି, ଏକ ଅତ୍ୟାଧୁନିକ ପରିବହନ ବ୍ୟବସ୍ଥା ଯାହା ବୁଲେଟ୍ ଟ୍ରେନ୍କୁ ମଧ୍ୟ ପଛରେ ପକାଇବ। ଆମେରିକାର କାଲିଫର୍ଣ୍ଣିଆରେ ଆରମ୍ଭ ହୋଇଛି ଏହାର ବିକାଶ। ଏ ଟେକ୍ନୋଲୋଜିକୁ ଲୋକପ୍ରିୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଆମେରିକୀୟ ନିବେଶକ ଏଲାନ୍ ମସ୍କ। ପୂର୍ବରୁ ପେପାଲ, ଟେସ୍ଲା, ସ୍ପେସଏକ୍ସ ଓ ସୋଲାର ସିଟି ଭଳି ପ୍ରୋଜେକ୍ଟକୁ ନେଇ ଚର୍ଚ୍ଚାକୁ ଆସିଥିଲେ ଏଲାନ୍ ମସ୍କ। ତେବେ ତାଙ୍କର ହାଇପରଲୁପ୍କୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ହାଇପରଲୁପ୍ ମାନେ ଏକ ପାଇପ୍ ମାଧ୍ୟମରେ ଭ୍ୟାକ୍ୟୁମ୍ କ୍ରିଏଟ୍ କରି ଚୁମ୍ବକୀୟ ଶକ୍ତି ଦ୍ୱାରା ଯାତ୍ରୀ ଓ ସାମଗ୍ରୀ ପରିବହନ ପାଇଁ ନୂତନ ଟେକ୍ନୋଲୋଜି। ଏଥିରେ ପାରମ୍ପରିକ ଯାନବାହନ ଅପେକ୍ଷା ବହୁ କମ୍ ମାତ୍ରାରେ ଇନ୍ଧନ ଖର୍ଚ୍ଚ ହୋଇଥାଏ। ତାଛଡ଼ା ଏହା ପାଇଁ ଆବଶ୍ୟକ ଭିତ୍ତିଭୂମି ମଧ୍ୟରୁ ବହୁ ସହଜରେ ନିର୍ମାଣ କରାଯାଇପାରିବ। କମ୍ ସମୟରେ ଆରାମଦାୟକ ଯାତ୍ରା, ତାହା ପୁଣି ଖୁବ୍ କମ୍ ଖର୍ଚ୍ଚରେ, ଏହାର ଗ୍ୟାରେଣ୍ଟି ଦେଉଛି ହାଇପରଲୁପ୍ ଟେକ୍ନୋଲୋଜି। କେବଳ ସେତିକି ନୁହେଁ, ହାଇପରଲୁପ୍ ବ୍ୟବସ୍ଥାରେ ଦୁର୍ଘଟଣା ମଧ୍ୟ କମ୍ ଘଟିବ ବୋଲି ଦାବି କରିଛି ହାଇପରଲୁପ୍ ଟେକ୍ନୋଲୋଜି। ଭାରତରେ ହାଇପରଲୁପ୍ ପାଇଁ ରହିଛି ଅନେକ ସମ୍ଭାବନା, କାରଣ ଭାରତର ଜନସଂଖ୍ୟା, ଭୌଗୋଳିକ ଅବସ୍ଥିତି ଓ ଅର୍ଥ ବ୍ୟବସ୍ଥା ଏହା ପାଇଁ ଉପଯୁକ୍ତ। ଅନ୍ୟପଟେ ଏହି ହାଇପରଲୁପ୍ର ବିକାଶରେ ମଧ୍ୟ ଲାଗିପଡ଼ିଛନ୍ତି କିଛି ଭାରତୀୟ। ବ୍ରିଟିଶ ପିଲାନୀର କିଛି ଛାତ୍ର ତିଆରି କରୁଛନ୍ତି ଏହି ହାଇପରଲୁପ୍ ପାଇଁ ପଡ୍। ସେମାନଙ୍କ ସହ ଅଛନ୍ତି ଆଇଆଇଏମ୍ ଅହମ୍ମଦାବାଦ ଓ ଆଇଏସ୍ବିର ଛାତ୍ର। ବିଶ୍ୱର 24ଟି ଟିମ୍କୁ ହାଇପର ଭେହିକିଲ୍ ତିଆରି କରିବା ପାଇଁ ମିଳିଛି ଅନୁମତି, ଯେଉଁଥିରେ ରହିଛି ଭାରତୀୟ ଟିମ୍। ଏ ଟିମ୍ ବାଙ୍ଗାଲୋରରେ ବର୍ତ୍ତମାନ ତିଆରି କରୁଛି ଓକ୍ରାପଡ୍ ନାମକ ହାଇପରଲୁପ୍ ଭେହିକିଲ୍, ଯାହା ଘଣ୍ଟାକୁ 1200 କିଲୋମିଟର ବେଗରେ ଗତି କରିପାରିବ। ଭବିଷ୍ୟତରେ ଯଦି ହାଇପରଲୁପ୍ ଲୋକପ୍ରିୟ ହେଉଛି, ତେବେ ଏମାନଙ୍କର ନାଁ ଲେଖାଯିବ ଇତିହାସରେ। କମ୍ ଖର୍ଚ୍ଚରେ ଏକ ଅତ୍ୟାଧୁନିକ ଯାତାୟାତ ବ୍ୟବସ୍ଥା ଆସିଲେ ତାହା ନିଶ୍ଚିତ ଭାବେ ଦେଶ ଆର୍ଥିକ ସ୍ଥିତି ସୁଧାରିବାରେ ସହାୟକ ହେବ। ତେବେ ଦେଖିବାକୁ ବାକି ରହିଲା, ଏହି ହାଇପରଲୁପ୍ ଦେଶରେ କାର୍ଯ୍ୟକାରୀ ହୋଇପାରିବ ନା କେବଳ କାଗଜପତ୍ରରେ ସୀମିତ ରହିବ।
ବିଶ୍ୱର ପରିବହନ ବ୍ୟବସ୍ଥାରେ ବିପ୍ଳବ ଆଣିଲା ଭଳି ଏପରି ଏକ ଟେକ୍ନୋଲୋଜି ପଛରେ କ'ଣ ରହିଛି ରହସ୍ୟ, କିପରି ଏହା ବଦଳାଇବ ବିଶ୍ୱ ଯାତାୟାତର ପରିଭାଷା, ଏହା ପଛରେ କ'ଣ ରହିଛି ବିଜ୍ଞାନ, ପରିବେଶ ପ୍ରତି କ'ଣ ରହିବ ଏହାର ପ୍ରଭାବ, ଦୁର୍ଘଟଣା ହଟାଇବାରେ କେତେଦୂର ସହାୟକ ହେବ ଏହି ହାଇପରଲୁପ୍, ଏହିସବୁ ପ୍ରଶ୍ନ ଏବେ ଉଙ୍କି ମାରୁଛି ସାଧାରଣରେ। ତେବେ ଆସନ୍ତୁ ଦେଖିବା ଏହି ଟେକ୍ନୋଲୋଜି ବିଷୟରେ।
ଘଣ୍ଟାକର ଯାତ୍ରା ସରିବ ମାତ୍ର କିଛି ମିନିଟ୍ରେ। ରକେଟରୁ ଅଧିକ ବେଗରେ ଗଡ଼ିବ ଗାଡ଼ି। ଆଖି ପିଛୁଳାକେ ପାର ହେବ ମାଇଲ ମାଇଲ ବାଟ। ହୁଏତ ଆଗାମୀ ଦିନରେ ଏମିତି ହୋଇପାରେ, ଆପଣ ମାତ୍ର 2 ଘଣ୍ଟା ମଧ୍ୟରେ ଦିଲ୍ଲୀରୁ ଭୁବନେଶ୍ୱର ଆସି ପୁଣି ଦିଲ୍ଲୀ ପହଞ୍ଚି ଯାଇପାରିବେ, ତାହା ପୁଣି ବିମାନ ଭଡ଼ାରୁ କାହିଁ କେତେ କମ୍ ମୂଲ୍ୟରେ। ଏଭଳି କଥା ଆଶ୍ଚର୍ଯ୍ୟ ଲାଗୁଥିଲେ ହେଁ ଅସମ୍ଭବ ନୁହେଁ, କାରଣ ଆଗକୁ ଆସୁଛି ନୂଆ ପ୍ରଯୁକ୍ତି, ନୂଆ ଜ୍ଞାନକୌଶଳ, ହାଇପରଲୁପ୍। ତେବେ କ'ଣ ଏଇ ହାଇପରଲୁପ୍, ଯାହାକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା ଜୋର ଧରିଛି? କେଉଁ ଜ୍ଞାନକୌଶଳରେ ଏହା ନିର୍ମାଣ ହୋଇଛି ଯାହା ଏତେ ଶକ୍ତିଶାଳୀ? କ'ଣ ଭବିଷ୍ୟତରେ ଏହା ପାଲଟି ପାରିବ ଯାତାୟାତର ମାଧ୍ୟମ? ହାଇପରଲୁପ୍କୁ ନେଇ ଏବେ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି। କାରର ବେଗ ଘଣ୍ଟା ପ୍ରତି 100 କିଲୋମିଟର, ଟ୍ରେନ୍ର ବେଗ ଘଣ୍ଟା ପ୍ରତି 160 କିଲୋମିଟର, ଉଡ଼ାଜାହାଜର ବେଗ ଘଣ୍ଟା ପ୍ରତି 800 କିଲୋମିଟର। ହେଲେ ହାଇପରଲୁପ୍ର ବେଗ ଘଣ୍ଟା ପ୍ରତି 1223 କିଲୋମିଟର, ଯାହାଦ୍ୱାରା ଚୁଟକିରେ ଆପଣ ପହଞ୍ଚିଯିବେ ନିଜ ଗନ୍ତବ୍ୟସ୍ଥଳରେ। ଦିଲ୍ଲୀରୁ ମୁମ୍ବାଇ ବିମାନ ଯାତ୍ରା ସମୟ ହେଉଛି 2 ଘଣ୍ଟା 15 ମିନିଟ୍ର, ହେଲେ ହାଇପରଲୁପ୍ରେ ଲାଗିବ ମାତ୍ର 40 ମିନିଟ୍। ଘଣ୍ଟା ଘଣ୍ଟାର ବାଟ ଅତିକ୍ରମ ହେବ କିଛି ମିନିଟ୍ରେ ମାତ୍ର। ଧ୍ୱନିର ବେଗକୁ ଚ୍ୟାଲେଞ୍ଜ କରିବାକୁ ବର୍ତ୍ତମାନ ପ୍ରସ୍ତୁତ ହୋଇଛି ହାଇପରଲୁପ୍। ହାଇପରଲୁପ୍ର ଲକ୍ଷ୍ୟ କେବଳ ହାଇସ୍ପିଡ୍ ଯାତ୍ରା ନୁହେଁ, ବରଂ ସ୍ୱଳ୍ପ ସମୟ ବ୍ୟବଧାନରେ ଆରାମଦାୟକ ଯାତ୍ରା। ହାଇପରଲୁପ୍ର ଆଭ୍ୟନ୍ତରୀଣ ଦୃଶ୍ୟ ବିଲକୁଲ ଉଡ଼ାଜାହାଜ ପରି। ଏହାର ସିଟ୍ ମଧ୍ୟ ଆରାମଦାୟକ। ଏହା ନିର୍ମାଣ ପାଇଁ ବ୍ୟବହାର ହୋଇଛି ଅତ୍ୟାଧୁନିକ ଜ୍ଞାନକୌଶଳ। ଉଡ଼ାଜାହାଜ ତୁଳନାରେ ଏଥିରେ ଖର୍ଚ୍ଚ ହେବ ଖୁବ୍ କମ୍। ପରିବେଶକୁ କ୍ଷତି ନ ପହଞ୍ଚାଇ ଶସ୍ତା ଓ ସୁନ୍ଦର ଭାବେ ନିର୍ମାଣ ହୋଇଛି ହାଇପରଲୁପ୍। ହାଇପରଲୁପ୍ରେ ଯେଉଁ ଟେକ୍ନୋଲୋଜିର ବ୍ୟବହାର ହୋଇଛି ତାହା ସମସ୍ତେ ପିଲାଦିନୁ ଜାଣିଛନ୍ତି। ଏହି ଟେକ୍ନୋଲୋଜିର ନାଁ ଲେଭିଟେସନ୍ ବା ଉତ୍ତୋଳନ। ଚୁମ୍ବକୀୟ ଶକ୍ତିର ବ୍ୟବହାର କରି ଉତ୍ତୋଳନ ସିଦ୍ଧାନ୍ତ ଉପରେ ଆଧାରିତ ଏହି ହାଇପରଲୁପ୍ ଟେକ୍ନୋଲୋଜି। ଏକ ଭ୍ୟାକ୍ୟୁମ୍ ପାଇପଲାଇନ୍ ମଧ୍ୟରେ ଗତି କରିବ ହାଇପରଲୁପ୍ର ପଡ୍ଗୁଡ଼ିକ, ଯାହାକୁ ବାଧା ଦେବା ପାଇଁ ପବନ ମଧ୍ୟ ନଥିବ। ବିନା କୌଣସି ସହାୟତାରେ ଗୋଟିଏ ବସ୍ତୁକୁ ପବନରେ ରଖିବାକୁ କହନ୍ତି ଲେଭିଟେସନ୍। ହାଇପରଲୁପ୍ ମଧ୍ୟ ବିନା କୌଣସି ଟ୍ରାକ୍ରେ ଅର୍ଥାତ୍ ଶୂନ୍ୟରେ ଗତି କରିବ। ଏଥିରେ ଦୁଇଟି ଟ୍ୟୁବ୍ ରହିବ, ଯେଉଁଥିରେ ନାମକୁ ମାତ୍ର ପବନ ଥିବ। ହାଇପରଲୁପ୍ର ଆଗରେ ଲାଗିଥିବା ପଙ୍ଖା ପବନକୁ ପଛ ଆଡ଼ୁ ଠେଲିବ। ଠିକ୍ ସେହିପରି ଗୋଟିଏ ପଙ୍ଖା ଟ୍ରେନ୍ ପଛରେ ମଧ୍ୟ ଲାଗିଛି। ଏହା ପବନକୁ ଚାରିଆଡ଼ୁ ଖେଳାଇଦେବ। ଫଳରେ ଟ୍ରେନ୍ ତଳେ ହେବ ଏୟାର କ୍ୟୁସନ୍, ଯାହାଦ୍ୱାରା ସୃଷ୍ଟି ହେବ ଲେଭିଟେସନ୍ ଏବଂ ବିନା କୌଣସି ଶକ୍ତିରେ ହାଇପରଲୁପ୍ ପବନରେ ଦୌଡ଼ିବାକୁ ସକ୍ଷମ ହେବ। ଏହାକୁ ଚଳାଇବାକୁ ବିଦ୍ୟୁତର ଆବଶ୍ୟକତା ନାହିଁ। ଏହା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଫେକ୍ଟ ଅର୍ଥାତ୍ ବିଦ୍ୟୁତ୍ ଚୁମ୍ବକୀୟ ଶକ୍ତି ଆଧାରରେ ଚାଲିବ। ହାଇପରଲୁପ୍ ସୁଡ଼ଙ୍ଗରେ ଲାଗିଥିବା ସୋଲାର ପ୍ୟାନେଲ ଓ ଏହାର ପିଲାରେ ଲାଗିଥିବା ଟର୍ବାଇନରୁ ଏହାକୁ ଶକ୍ତି ମିଳିବ। ଏଥିରେ ଯାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ବିଶେଷ ସୁବିଧା ମଧ୍ୟ କରାଯାଇଛି। ଏହାର ପିଲାରରେ ଭୂକମ୍ପନର ପ୍ରଭାବ ପଡ଼ିବନି। ଏହା ସହିତ ପ୍ରତିକୂଳ ପାଣିପାଗର ମଧ୍ୟ ପ୍ରଭାବ ଏହା ଉପରେ ପଡ଼ିବନି। ଏୟାର କୁସନରେ ଚାଲୁଥିବାରୁ ଏହା ଭିତରେ ଦୁର୍ଘଟଣା ଘଟିବାର ଭୟ ନାହିଁ। ହେଲେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ କ'ଣ ବୁଲେଟ୍ ଟ୍ରେନ୍ ଠାରୁ ଅଧିକ ସ୍ପିଡ୍ରେ ଚାଲିବ? ଯାତ୍ରୀଙ୍କ ଶରୀର ଉପରେ ଏହା କିଛି ପ୍ରଭାବ ପଡ଼ିବନି? ଜରୁରୀକାଳୀନ ପରିସ୍ଥିତିରେ ଟ୍ରେନ୍କୁ କିପରି ରୋକାଯାଇପାରିବ? କିପରି ଯାତ୍ରୀଙ୍କୁ ଏହା ମଧ୍ୟରୁ ବାହାର କରାଯାଇପାରିବ? ଏସବୁ ବିଷୟବସ୍ତୁ ଉପରେ ନିର୍ମାଣକାରୀ ସଂସ୍ଥା ଗବେଷଣା ଚଳାଇଛନ୍ତି। ଏହାର ପରୀକ୍ଷା ନିରୀକ୍ଷା ଶେଷ ହେଲେ ଆଗାମୀ ଦିନରେ ନିହାତି ଭାବେ ଏହା ହୋଇପାରିବ ଭାରତର ସ୍ମାର୍ଟ ଟ୍ରାନ୍ସପୋର୍ଟ। ପ୍ରକୃତିରୁ ମିଳୁଥିବା ଶକ୍ତିକୁ ବୈଜ୍ଞାନିକ ଜ୍ଞାନକୌଶଳ ସହାୟତାରେ ମାନବ ଜାତି ପାଇଁ ବ୍ୟବହାର କରିବା ଉଦ୍ଦେଶ୍ୟ ହେଉଛି ଏହି ହାଇପରଲୁପ୍ ଟେକ୍ନୋଲୋଜିର। ତେବେ ଏହା କେବେ କାର୍ଯ୍ୟକାରୀ ହେବ ତାହା ଦେଖିବାକୁ ରହିଲା।
ବିଶେଷ ରିପୋର୍ଟରେ ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଜାରି ହେବ। ବ୍ରେକ୍ ପରେ ସ୍ୱାଗତ। ହାଇପର ଲୁପ୍କୁ ନେଇ ଭାରତରେ ମଧ୍ୟ ଦେଖାଦେଇଛି ଉତ୍ସାହ। ବିଟ୍ସ ପିଲାନୀର ଏକ ଟିମ୍ ଭାରତରେ ଏହି ହାଇପର ଲୁପ୍ ପାଇଁ ପଡ୍ ତିଆରି କରିବା ଆରମ୍ଭ କରିଛନ୍ତି, ଆଉ ତାଙ୍କୁ ସାହାଯ୍ୟ କରୁଛନ୍ତି ଦେଶର କିଛି ବିଜନେସ୍ ସ୍କୁଲ।
ବେଙ୍ଗାଲୁରୁ ମେଟ୍ରୋ ରେଲର ଏକ ଛୋଟିଆ ଗୃହରେ ତିଆରି ଚାଲିଛି ଏହି ବୈପ୍ଳବାତ୍ମିକ ଯାନ, ଯାହା ଆଗାମୀ ଦିନରେ ନିଶ୍ଚିତ ଭାବେ ଇତିହାସ ସୃଷ୍ଟି କରିବ। ଆସନ୍ତୁ ଭେଟିବା ଏହି ଟିମ୍କୁ ଓ ଜାଣିବା କିପରି ଚାଲିଛି ଭାରତରେ ହାଇପରଲୁପ୍ର ଏକ୍ସପେରିମେଣ୍ଟ।
କୋଟିପତି ନିବେଶକ ଏଲନ୍ ମସ୍କଙ୍କଠାରୁ ଅନୁପ୍ରାଣିତ ହୋଇ ଭାରତରେ ମଧ୍ୟ ଏହି ହାଇପରଲୁପ୍ ଟେକ୍ନୋଲୋଜିକୁ ନେଇ ଚାଲିଛି ଏକ୍ସପେରିମେଣ୍ଟ। ବିଟ୍ସ ପିଲାନୀର କିଛି ଛାତ୍ରଛାତ୍ରୀ ଏହି ହାଇପରଲୁପ୍ର ପଡ୍ ନିର୍ମାଣରେ ନିଜକୁ ନିୟୋଜିତ କରିଛନ୍ତି। ହାଇପରଲୁପ୍ ପକ୍ଷରୁ ସାରା ବିଶ୍ୱରୁ ପଡ୍ ନିର୍ମାଣ ପାଇଁ ସାମ୍ପୁଲ ପ୍ରସ୍ତାବ ଆହ୍ୱାନ କରାଯାଇଥିବା ବେଳେ ମିଳିଥିଲା ପ୍ରାୟ 200ରୁ ଅଧିକ ପ୍ରସ୍ତାବ। ତେବେ ସେଥିରୁ ମାତ୍ର 24ଟି ପ୍ରସ୍ତାବକୁ ହାଇପରଲୁପ୍ ମାନ୍ୟତା ଦେଇଥିଲା, ଯେଉଁଥିରେ ଅନ୍ୟତମ ଥିଲା ଭାରତୀୟ ଟିମ୍ର ପ୍ରସ୍ତାବ। ଓର୍କାପଡ୍ ନାମରେ ଟିମ୍ ଆରମ୍ଭ କରିଛି ହାଇପରଲୁପ୍ର ପଡ୍ ନିର୍ମାଣ। ବିଟ୍ସ ପିଲାନୀର ଏହି ଛାତ୍ରଛାତ୍ରୀ ହାଇପରଲୁପ୍ ଇଣ୍ଡିଆ ନାମରେ ଏକ ସଂଗଠନ କରି ନିର୍ମାଣ କରୁଛନ୍ତି ଏହି ହାଇପରଲୁପ୍ ପଡ୍, ଯାହା ଘଣ୍ଟାକୁ 1200 କିଲୋମିଟର ବେଗରେ ଯାଇପାରିବ। ଯେଉଁ ପଡ୍କୁ ଆସନ୍ତା ମାସ ଆମେରିକା କାଲିଫର୍ଣ୍ଣିଆର ସ୍ପେସ୍ଏକ୍ସ ହେଡକ୍ୱାର୍ଟରକୁ ପଠାଯିବ, ଯେଉଁଠାରେ ଏହାର ପରୀକ୍ଷା କରାଯିବ। ଏହି ପଡ୍କୁ କାଲିଫର୍ଣ୍ଣିଆରେ ନିର୍ମିତ ଏକ ମାଇଲର ଟ୍ରାକ୍ରେ ବ୍ୟବହାର କରି ପରୀକ୍ଷା କରାଯିବ। ଓର୍କା ପଡ୍କୁ ବର୍ତ୍ତମାନ ବାଙ୍ଗାଲୋର ମେଟ୍ରୋ ରେଲର ଏକ ଗୋଦାମ ଗୃହରେ ତିଆରି କରୁଛନ୍ତି ଏହି ଛାତ୍ରଛାତ୍ରୀ। ଗତ 18 ମାସ ଧରି ଆରମ୍ଭ ହୋଇଥିବା ନିର୍ମାଣ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଏହି ପଡ୍ର ଓଜନ 300 କେଜି ଓ ଏହାର ଲମ୍ବ 4 ମିଟର ରହିବ। ତେବେ ଏହାକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ଏହାର ନିର୍ମାଣରେ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଏହି ଛାତ୍ରଛାତ୍ରୀ ବିଭିନ୍ନ ଉତ୍ସରୁ ମାତ୍ର 40 ଲକ୍ଷ ଟଙ୍କା ଯୋଗାଡ଼ କରିପାରିଛନ୍ତି। ବିଟ୍ସ ପିଲାନୀର ଛାତ୍ରଛାତ୍ରୀଙ୍କ ସହ ଏକାଠି ହୋଇଛନ୍ତି IIM Ahmedabad O Indian School of Business. Hyperloop India ଏହି ପଡ୍କୁ ନିର୍ମାଣ କରି କାଲିଫର୍ଣ୍ଣିଆକୁ ପଠାଇବାକୁ ଥିବାବେଳେ ଭାରତ ପାଇଁ ମଧ୍ୟ ଖୁବ୍ ଆଶାବାଦୀ ଅଛି ଏ ଟିମ୍। ମୁମ୍ବାଇରୁ ଚେନ୍ନାଇ ଭାୟା ବାଙ୍ଗାଲୋର ମୋଟ 1100 କିଲୋମିଟର ଦୂରତାକୁ ମାତ୍ର 50 ମିନିଟ୍ରେ ଯାତ୍ରା କରିପାରିବ ବୋଲି ଆଶାବାଦୀ ଅଛି ଏ ଟିମ୍। ଏହାଦ୍ୱାରା ଆରବ ମହାସାଗରରୁ ଆରମ୍ଭ କରି ବଙ୍ଗୋପ ମହାସାଗର ପର୍ଯ୍ୟନ୍ତ ଯୋଡ଼ାଯାଇପାରିବ। ତେବେ ରେଳ ବିଭାଗ ଅଧୀନସ୍ଥ ରାଇଟ୍ସ ଇଣ୍ଡିଆ ଏହି ଟିମ୍କୁ ସହାୟତା କରିବ। ନୀତି ଆୟୋଗ ଏହାକୁ ନଜରରେ ରଖିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ନେଇ କେନ୍ଦ୍ର ସରକାର ମଧ୍ୟ ନିଷ୍ପତ୍ତି ନେବେ।
ବଦଳୁଛି ସମୟ, ଆଉ ସମୟ ସହ ବଦଳୁଛି ମଣିଷ ଜୀବନ। ଜୀବନକୁ ସରଳ କରିବା ପାଇଁ ବିଭିନ୍ନ ପନ୍ଥା ଆପଣାଉଛନ୍ତି ମାନବ ଜାତି। ଦିନ ଥିଲା ମଣିଷ ମାଇଲ ମାଇଲ ଚାଲି ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିଲା, ଆଉ ଏବେ ତା ପାଖରେ ଅଛି ଯାତାୟାତର ଅନେକ ମାଧ୍ୟମ। ପ୍ରଥମେ ହାତୀ, ଘୋଡ଼ା, ଗଧ ଓ ଓଟର ସାହାଯ୍ୟ ନେଉଥିବା ବେଳେ ଏବେ ତା ପାଖରେ ଅଛି ମଟର ଚାଳିତ ଯାନ ସାଙ୍ଗକୁ ବୁଲେଟ୍ ଟ୍ରେନ୍ ଓ ସୁପରସୋନିକ୍ ଉଡ଼ାଜାହାଜ। ଆସନ୍ତୁ ଦେଖିବା ପରିବହନ ଜଗତର କ୍ରମାଗତ ବିକାଶକୁ।
ବିଜ୍ଞାନର ବିକାଶ ସହ ପରିବର୍ତ୍ତନ ହେଉଛି ମଣିଷର ଜୀବନଶୈଳୀ। ପ୍ରଥମେ ଚକର ଉଦ୍ଭାବନ ମାନବ ଇତିହାସରେ ବିପ୍ଳବ ଆଣିଥିଲା ବେଳେ ବିଜୁଳିର ଉଦ୍ଭାବନ ମଣିଷ ଜୀବନକୁ ଆହୁରି ସହଜ କରିଦେଇଛି। ଆଉ ଏହି ଦୁଇ ଶକ୍ତି ମିଶି ମଣିଷକୁ ଦେଇଛନ୍ତି ଅନେକ ସୁବିଧା। ପୁରାତନ କାଳରୁ ମଣିଷ ଚାଲି ଚାଲି ଯାତାୟାତ କରୁଥିବା ବେଳେ ଧୀରେ ଧୀରେ ବିଭିନ୍ନ ପଶୁକୁ ଏଥିପାଇଁ ବ୍ୟବହାର କରାଗଲା। ତେବେ ଚକର ଉଦ୍ଭାବନ ପରେ ଏହା ଆହୁରି ସୁବିଧାଜନକ ହୋଇଥିଲା। ପ୍ରାୟ 5000 ବର୍ଷ ପୂର୍ବରୁ ଚକର ବ୍ୟବହାର କରି ମଣିଷ ପରିବହନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଥିଲା।
ତେବେ 1800 ଶତାବ୍ଦୀରେ ମୋଟର ଚାଳିତ ଗମନାଗମନ ବ୍ୟବସ୍ଥା ଯାତାୟାତକୁ ଆହୁରି ସୁବିଧା କରିଥିଲା। ପ୍ରଥମେ ଦୁଇ ଚକିଆ ଓ ପରେ ତିନି ଚକିଆ ଓ ଚାରି ଚକିଆ ଯାନ ବ୍ୟବହାର ହୋଇଥିଲା। ତେବେ ମୋଟରର ଉଦ୍ଭାବନ ସହ ମୋଟରସାଇକେଲ ଓ ମୋଟର ଗାଡ଼ିର ବ୍ୟବହାର ଆରମ୍ଭ ହେଲା। କାର, ଜିପ୍, ଭ୍ୟାନ୍ ଗମନାଗମନର ମୁଖ୍ୟ ମାଧ୍ୟମ ହେଲା। ଅନ୍ୟପଟେ ରାଇଟ୍ ଭ୍ରାତାଙ୍କ ଉଡ଼ାଜାହାଜ ମଧ୍ୟ ଆଣିଦେଇଥିଲା ବିପ୍ଳବ। ଜଳ, ସ୍ଥଳ ଓ ଆକାଶ ମାର୍ଗରେ ପରିବହନ ବ୍ୟବସ୍ଥାକୁ ନେଇ ଅନେକ ପରୀକ୍ଷା ନିରୀକ୍ଷା ହୋଇଛି। ତେବେ ବିଂଶ ଶତାବ୍ଦୀରେ ଏପରି କିଛି ଯାତାୟାତ ବ୍ୟବସ୍ଥା ଆସିଛି, ଯାହା ମଣିଷ ଜୀବନକୁ ଆହୁରି ସରଳ କରିଛି। High speed train, aeroplane, bullet train ଓ ସୁପରସୋନିକ୍ ବିମାନ ଦ୍ୱାରା ଏବେ ଖୁବ୍ କମ୍ ସମୟରେ ଅଧିକ ବାଟ ଯାଇ ହେଉଛି। ତେବେ ଏଥିପାଇଁ ବିଜୁଳି କିମ୍ବା ପେଟ୍ରୋଲିୟମ ଇନ୍ଧନର ବ୍ୟବହାର କରାଯାଇଥିଲା। ଅନ୍ୟପଟେ ହାଇବ୍ରିଡ୍ ଯାନ ମଧ୍ୟ ଦିନକୁ ଦିନ ଲୋକପ୍ରିୟ ହେବାରେ ଲାଗିଛି। ବୁଲେଟ୍ ଟ୍ରେନ୍ ଘଣ୍ଟାକୁ 500ରୁ 600 କିଲୋମିଟର ଯାଇପାରୁଥିବା ବେଳେ ସୁପରସୋନିକ୍ ବିମାନ ଯାଉଛି ପ୍ରାୟ 1000 କିଲୋମିଟର। ତେବେ ଟେକ୍ନୋଲୋଜିର ବିକାଶ ସହ ଏବେ ନୂଆ ମାଧ୍ୟମ ଖୋଜା ଚାଲିଛି। ବୁଲେଟ୍ ଟ୍ରେନ୍କୁ ମଧ୍ୟ ବାଦ୍ ଦେଲା ଭଳି ଯାତାୟାତ ବ୍ୟବସ୍ଥା ପାଇଁ ଆରମ୍ଭ ହୋଇଛି ପରୀକ୍ଷଣ। ବର୍ତ୍ତମାନ ଚୁମ୍ବକୀୟ ଶକ୍ତିକୁ ଉପଯୋଗ କରି ସବୁଠାରୁ ଦ୍ରୁତଗାମୀ ଯାତାୟାତ ବ୍ୟବସ୍ଥା ହାଇପରଲୁପ୍ ପାଇଁ ଯୋଜନା କରାଯାଉଛି, ଯାହା ଘଣ୍ଟାକୁ 1223 କିଲୋମିଟର ବେଗରେ ଯିବ ବୋଲି ଆଶା କରୁଛନ୍ତି ହାଇପରଲୁପ୍ ଅଧିକାରୀ। ପରିବହନ ବ୍ୟବସ୍ଥାରେ ଆସୁଛି ନିରନ୍ତର ପରିବର୍ତ୍ତନ। ଏହାଦ୍ୱାରା ମଣିଷ ଜୀବନ ସରଳ ହେବା ସହ ଅନେକ ସମୟ ମଧ୍ୟ ବଞ୍ଚିଛି। ତେବେ ଆଗକୁ ଆସୁଥିବା ହାଇପରଲୁପ୍ ଟେକ୍ନୋଲୋଜି କିଭଳି ପରିବର୍ତ୍ତନ ଆଣିବ, ତାହାରି ଉପରେ ସଭିଙ୍କ ନଜର।
ବିଶେଷ ରିପୋର୍ଟରେ ଏବେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଜାରି ହେବ। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଯେଉଁ ଦେଶର ଗମନାଗମନ ବ୍ୟବସ୍ଥା ଯେତେ ବିକଶିତ, ସେହି ଦେଶ ସେତିକି ଶକ୍ତିଶାଳୀ। ବିଶ୍ୱର ଅନେକ ଦେଶ ନିଜର ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପରେ ଆର୍ଥିକ ଭାବରେ ବିକଶିତ ହୋଇଥିବାର ନଜିର ରହିଛି। ତେଣୁ ଭାରତ ଏକ ସୁପର ପାୱାର ହେବା ପାଇଁ ହେଲେ ଆବଶ୍ୟକତା ରହିଛି ଏକ ଅତ୍ୟାଧୁନିକ ପରିବହନ ବ୍ୟବସ୍ଥାର, ଆଉ ଏହାକୁ ପୂରଣ କରିପାରେ ହାଇପରଲୁପ୍। ବିଶ୍ୱର ଦ୍ୱିତୀୟ ସର୍ବବୃହତ ଜନବହୁଳ ଦେଶ ଭାରତ। ଏହାର ଭୌଗୋଳିକ ଅବସ୍ଥିତି ମଧ୍ୟ ଭିନ୍ନ। ଏତେ ବଡ଼ ଦେଶ ପାଇଁ ଆବଶ୍ୟକତା ରହିଛି ଏକ ଅତ୍ୟାଧୁନିକ ଗମନାଗମନ ବ୍ୟବସ୍ଥାର। ବର୍ତ୍ତମାନ ବିଭିନ୍ନ ରାଜପଥ ଓ ରେଳପଥ ଦେଶକୁ ଏହା ଯୋଗାଇ ଦେଉଛନ୍ତି। ତେବେ ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଭାରତ ସରକାର ଆପଣେଇବାକୁ ଯାଉଛନ୍ତି ବୁଲେଟ୍ ଟ୍ରେନ୍, ଯାହା ଘଣ୍ଟାକୁ 500 କିଲୋମିଟର ଯାତ୍ରା କରିପାରିବ।
ତେବେ ଏହାକୁ ମାତ୍ ଦେଲା ଭଳି ଆଉ ଏକ ପରିବହନ ବ୍ୟବସ୍ଥା ଆସିବାକୁ ଯାଉଛି, ଯାହା ଘଣ୍ଟାକୁ 1200 କିଲୋମିଟରରୁ ଅଧିକ ଯାଇପାରିବ। ଏହା ହେଉଛି ହାଇପରଲୁପ୍। 2016ରେ ଆମେରିକାର ହାଇପରଲୁପ୍ ଟେକ୍ନୋଲୋଜି ପକ୍ଷରୁ କେନ୍ଦ୍ର ସରକାରଙ୍କ ପାଖରେ ଏକ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ ଦେଶରେ ହାଇପରଲୁପ୍ ବ୍ୟବସ୍ଥା ଆରମ୍ଭ କରିବା ପାଇଁ କୁହାଯାଇଛି। ଭାରତ ଭଳି ଦେଶରେ ଏହା କାର୍ଯ୍ୟକାରୀ କରିବାରେ ସହଜ ହେବ ବୋଲି ଆଶାବାଦୀ ଅଛନ୍ତି କମ୍ପାନୀ ଅଧିକାରୀ। ଏହି ପ୍ରସ୍ତାବକୁ ନେଇ କେନ୍ଦ୍ର ଭୂପୃଷ୍ଠ ଚଳାଚଳ ମନ୍ତ୍ରଣାଳୟ ଓ ନୀତି ଆୟୋଗରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତରେ ସରକାରୀ ପ୍ରୋତ୍ସାହନ ମିଳିଲେ ପ୍ରଥମେ ବାଙ୍ଗାଲୁରୁ ଚେନ୍ନାଇ ପାଇଁ କାର୍ଯ୍ୟ ଆରମ୍ଭ କରିବାକୁ ଆଶାବାଦୀ ଅଛି କମ୍ପାନୀ। ପରେ ପରେ ଏହା ବିଭିନ୍ନ ସହରକୁ ବିସ୍ତାର କରିପାରେ। ଯଦି କେନ୍ଦ୍ର ସରକାର ଏହାକୁ ମାନ୍ୟତା ଦେଉଛନ୍ତି, ତେବେ ମାତ୍ର 38 ମାସରେ ଏହା ସମ୍ପୂର୍ଣ୍ଣ ହେବ ବୋଲି କୁହାଯାଇଛି। ତାହା ପୁଣି ବୁଲେଟ୍ ଟ୍ରେନ୍ ପାଇଁ ହେଉଥିବା ଖର୍ଚ୍ଚର 1/4 ଖର୍ଚ୍ଚରେ। ଯଦି ଭାରତରେ ହାଇପରଲୁପ୍ କାର୍ଯ୍ୟକାରୀ ହୁଏ, ତେବେ ଭାରତର ବିଭିନ୍ନ ମେଟ୍ରୋମାନଙ୍କରେ ଥିବା ଯାତ୍ରା ସମୟ ବ୍ୟାପକ ଭାବେ ହ୍ରାସ ପାଇବ। ପୁନେଠୁ ମୁମ୍ବାଇ କେବଳ 9 ମିନିଟ୍, ମୁମ୍ବାଇଠୁ ଅହମ୍ମଦାବାଦ 35 ମିନିଟ୍, ଜୟପୁରରୁ ଦିଲ୍ଲୀ 17 ମିନିଟ୍, ଦିଲ୍ଲୀରୁ ଲକ୍ଷ୍ନୌ 31 ମିନିଟ୍, କୋଲକାତାରୁ ହାଇଦ୍ରାବାଦ 1 ଘଣ୍ଟା 20 ମିନିଟ୍, ବେଙ୍ଗାଲୁରୁ ହାଇଦ୍ରାବାଦ 45 ମିନିଟ୍ ଓ ଦିଲ୍ଲୀରୁ ମୁମ୍ବାଇ ମାତ୍ର 1 ଘଣ୍ଟାରେ ଯାତ୍ରା କରିହେବ। ଏହିସବୁ ସ୍ଥାନକୁ ଯଦି ବିନା ହଲ୍ଟରେ ହାଇପରଲୁପ୍ ବ୍ୟବସ୍ଥା କରାଯାଏ, ତେବେ ମାତ୍ର 6 ଘଣ୍ଟା 32 ମିନିଟ୍ରେ ଏହାର ଯାତ୍ରା ସମ୍ଭବ ହେବ। ଭାରତ ଭଳି ବିକାଶଶୀଳ ଦେଶକୁ ଏପରି ଏକ ପରିବହନ ବ୍ୟବସ୍ଥା ମିଳିବା ନିଶ୍ଚିତ ଭାବେ ଲାଭଦାୟକ ହେବ। ତେବେ କେବେ ଏହା ବାସ୍ତବ ରୂପ ନେଉଛି ତାହା ଦେଖିବାକୁ ରହିଲା। ଟେକ୍ନୋଲୋଜିର ବିକାଶ ସହ ମାନବ ଜାତିର ବିକାଶ ହେଉଛି, ତେବେ ଏହାର ପ୍ରତିକୂଳ ପ୍ରଭାବ ପଡୁଛି ପରିବେଶ ଉପରେ। ହାଇପରଲୁପ୍ ଟେକ୍ନୋଲୋଜି ପରିବେଶକୁ ପ୍ରଭାବିତ ନକରି ଯାତାୟାତ ଓ ଗମନାଗମନ ବ୍ୟବସ୍ଥାରେ ବିପ୍ଳବ ଆଣିବାକୁ ଯାଉଛି। ଯଦି ଏହା ସଫଳତାର ସହ କାର୍ଯ୍ୟକାରୀ ହୁଏ, ତେବେ ଏହା ଆଗାମୀ ପିଢ଼ି ପାଇଁ ବରଦାନ ସାଜିବ, ସେଥିରେ କୌଣସି ଦ୍ୱିମତ ନାହିଁ। ସେପରି ଭାରତୀୟ ଟିମ୍ ଦ୍ୱାରା ହାଇପରଲୁପ୍ ପାଇଁ ତିଆରି କରାଯାଉଥିବା ଅର୍କାପଡ୍କୁ ନିଶ୍ଚିତ ଭାବେ ମାନ୍ୟତା ମିଳିବ ଓ ଏହା ସଫଳତାର ସହ ବିଶ୍ୱ ପରିବହନ ଇତିହାସରେ ନିଜକୁ ସାମିଲ କରିବ ବୋଲି ସମସ୍ତେ ଆଶାବାଦୀ। ଆଜି ତ ସମୟ ହୋଇଛି ବିଶେଷ ରିପୋର୍ଟରେ ଆଜି ପାଇଁ ଏତିକି। ନମସ୍କାର।